ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଛନ୍ତି, ହତ୍ୟା ପୂର୍ବ ଦିନ ରାତି ସାରା ଅଭିଯୁକ୍ତ ସରୋଜ ଅଶ୍ଳୀଳ ଭିଡିଓ ଦେଖିଥିଲା, ଚାଇଲ୍ଡ ପର୍ଣ୍ଣୋଗ୍ରାଫି ସମ୍ପର୍କିତ ଭିଡିଓ ଦେଖିଥିଲା, ଯାହାଦ୍ୱାରା ତାର ମାନସିକତା ବଦଳି ଯାଇଥିଲା। ପରଦିନ ସଂଯୋଗବଶତଃ ନାବାଳିକାକୁ ଏକୁଟିଆ ପାଇ ସେ ଏହି କାଣ୍ଡ ଘଟାଇଥିବା ସ୍ୱୀକାର କରିଥିବା ଅରୁଣ ବୋଥ୍ରା କହିଛନ୍ତି।
He admits that he is addicted to pornography, and weird thing is that he is addicted to pornography of children. Child pornography ସେ ତାର ମୋବାଇଲରେ ଦେଖେ, ଭିଡ଼ିଓ ଫିଲ୍ମ ଫଟୋ ଗୁଡ଼ା ବି ଦେଖେ। But the thing is that ତାର ନିଜର ମୋବାଇଲ ନାହିଁ, ସେ ମୋବାଇଲ ତାର ଭଉଣୀର ଅଛି, ଆଣ୍ଡ୍ରଏଡ୍ ମୋବାଇଲ ଅଛି ତାର ଭଉଣୀର, ଭିଭୋ ମଡେଲର। ସେ ଭଉଣୀର ମୋବାଇଲ ହେବା ଯୋଗୁଁ ସେ ତାକୁ ଡାଉନଲୋଡ୍ କରିଦିଏ, ଦେଖିଦିଏ, ତାପରେ ଡିଲିଟ୍ କରିଦିଏ। ଦିନ ବେଳେ ଭଉଣୀ ନେଇଯାଉଛି ଅଫିସରେ, ରାତିରେ ସେ ତାକୁ ୟୁଜ୍ କରେ। 13 ତାରିଖରେ, ତାମାନେ 14 ଘଟଣା ଘଟିଛି। ସବୁଦିନ ସେ ପୋର୍ନୋଗ୍ରାଫି, ସେ କହୁଛି ମୁଁ ରାତିରେ 10ଟା 11ଟା ପର୍ଯ୍ୟନ୍ତ 12ଟା ଦେଖିକି ଶୋଇଯାଏ। 13 ତାରିଖରେ ସେ ରାତି ସାରା ଦେଖିଛି, ରାତି ସାରା ମାନେ ସକାଳେ 4ଟା 5ଟା ପର୍ଯ୍ୟନ୍ତ ବି ସେ ଭିଡ଼ିଓ ଗୁଡ଼ା ଦେଖୁଥିଲା 13 ତାରିଖରେ, that is previous night of the incident. ତାର କହିବା କଥା ମୁଁ ରାତି ସାରା ସେଗୁଡ଼ା ଦେଖିଛି, ସେ ଯୋଗୁଁ ଟିକେ ମୋର ଅଲଗା ପ୍ରକାର ମୋର ମାନସିକ ଅବସ୍ଥା ଥିଲା, ମୁଁ ପ୍ଲାନ୍ କିଛି କରିନଥିଲି, ବାଇଚାନ୍ସ ସେ ଘଟଣା ଏମିତି ଘଟିଲା, ସେ ଝିଅ ଆସିଗଲା, ସେତେବେଳେ ଘରେ କିଏ ନଥିଲେ। That is how he says it has happened.